ନିରାଡମ୍ବର ଭାବେ ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀର ସ୍ନେହ ସମ୍ପର୍କର ପର୍ବ। ଶ୍ରାବଣ ମାସ ଆସିବା ମାତ୍ରେ ସମଗ୍ର ଭାରତରେ ରାକ୍ଷୀ ପୂର୍ଣ୍ଣିମାକୁ ଭାଇ ଭଉଣୀମାନେ ଅନାଇ ରହିଥାନ୍ତି। ନିଜର ଭାଇ ନଥିଲେ ମଧ୍ୟ ରାକ୍ଷୀର ଡୋରିରେ ଭଉଣୀମାନେ ସ୍ନେହ ସମ୍ପର୍କ ଯୋଡ଼ିବାରେ ମୌକା ମିଳିଥାଏ। ଭଉଣୀ ଭାଇର ଶୁଭ ମନାସି ସ୍ନେହର ଡୋରି ଖଣ୍ଡିଏ ବାନ୍ଧିଦେବା ପରେ ଭାଇ ବି ଭଉଣୀକୁ ଜୀବନସାରା ସୁରକ୍ଷା ଦେବାକୁ ସଂକଳ୍ପ ନେଇଥାଏ। କିନ୍ତୁ ସବୁ ବର୍ଷଠାରୁ ଏ ବର୍ଷ ଟିକେ ଅଲଗା ରହିଛି। ମହାମାରୀ କରୋନା ଭାଇ ଭଉଣୀଙ୍କ ସ୍ନେହ ଆଗ୍ରହକୁ ମଳିନ କରିଦେଇଛି। ଲକଡାଉନ, ସଟଡାଉନ ଏବଂ କରୋନା ସଂକ୍ରମଣ ଭୟରେ ବାହାରକୁ କେହି ଯିବା ଆସିବାକୁ ଇଚ୍ଛା କରୁନାହାନ୍ତି। ପାଖରେ ଥିବା ଭଉଣୀ ନିଜ ଭାଇକୁ ଯେନତେନ ପ୍ରକାରର ପବିତ୍ର ରାକ୍ଷୀର ଡୋରିରେ ବାନ୍ଧି ଶୁଭ ମନାସିଛି।
ନୃତ୍ୟ ପ୍ରତିଯୋଗିତାରେ ପ୍ରତ୍ୟୁଷା ରାଣୀ ଚମ୍ପିଆନ। ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାର ଚମ୍ପିଆନ ରୂପେ ବିବେଚିତ ହୋଇଛନ୍ତି ସୁଶ୍ରୀ ପ୍ରତ୍ୟୁଷା ରାଣୀ ପଲେଇ। ଏଥିରେ ବିଭିନ୍ନ ବିଦ୍ୟାଳୟର 43 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତ୍ୟୁଷା ରାଣୀଙ୍କ ଘର ଗଞ୍ଜାମ ଜିଲ୍ଲାର କୋଦଳା ନିକଟସ୍ଥ କାଳିମେଘୀ ଗ୍ରାମରେ। ତାଙ୍କ ପିତା ଗୌରୀହର ପଲେଇ ଜଣେ ଉତ୍ତମ ଶିକ୍ଷକ ସାଙ୍ଗକୁ ଚିତ୍ରକର ଏବଂ ମାତା ସ୍ମିତା ରାଣୀ ଜଣେ ଗୃହିଣୀ ସାଙ୍ଗକୁ କବୟିତ୍ରୀ। ପ୍ରତ୍ୟୁଷା ରାଣୀ କବିସୂର୍ଯ୍ୟନଗରସ୍ଥିତ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟରେ ଛାତ୍ରୀ ଅଟନ୍ତି। ଏହାର ଶ୍ରେୟ ସେ ତାଙ୍କ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆୟୋଜକ ଶୁଭଶ୍ରୀ ମାନଭଞ୍ଜ ନନ୍ଦ କରିଥିବା ବେଳେ ବିଚାରପତି ଭାବେ ପ୍ରଶାନ୍ତ କୁମାର ନନ୍ଦ, ଫାଉଣ୍ଡେସନର ରୂପଶ୍ରୀ ରାଇରଞ୍ଜନ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରାଇଥିଲେ। କରୋନା ଦାଉରୁ ବାଦ୍ ପଡ଼ିନଥିଲା ରକ୍ଷାବନ୍ଧନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିଭିନ୍ନ ସ୍ଥାନରେ କରୋନା କଟକଣା ସତ୍ତ୍ୱେ ବି ପବିତ୍ର ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଉଣୀମାନେ ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ପବିତ୍ର ରକ୍ଷାବନ୍ଧନ ଦିନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଭାଇମାନେ ଏହି ଦିନରେ ଭଉଣୀମାନଙ୍କର ସ୍ନେହ ପ୍ରେମର ଅତୁଟ ବନ୍ଧନରେ ବାନ୍ଧି ହେବା ସହ ଭାବବିହ୍ୱଳ ହୋଇ ଗହ୍ମା ଡେଇଁଥାନ୍ତି। ତେଣୁ ଏହାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। କିନ୍ତୁ କରୋନା ସବୁ ହସ ଖୁସି ଛଡ଼େଇ ନେଇଛି। କେବଳ ଭଉଣୀମାନେ କରୋନା ପରି ମହାମାରୀରୁ ଜିତିବା ପାଇଁ, ନିଜ ଦେଶକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ସ୍ନେହ ପ୍ରେମ ଶକ୍ତି ବଳରେ ଏଇଭଳି ମୁହୂର୍ତ୍ତରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଗୃହମନ୍ତ୍ରୀଙ୍କ ଆରୋଗ୍ୟ କାମନା ପାଇଁ ପ୍ରଦୀପ ପ୍ରଜ୍ୱଳନ। ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କ କରୋନା ସଂକ୍ରମଣ ଖବର ଶୁଣିବା ପରେ ଡାବୁଗାଁସ୍ଥିତ ତ୍ରିନାଥ ମନ୍ଦିରଠାରେ ଶୀଘ୍ର ଆରୋଗ୍ୟ କାମନା ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର, ତ୍ରିନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହିପରି ଆସନ୍ତା ଅଗଷ୍ଟ 5 ତାରିଖ ମଧ୍ୟରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ କରାଯାଇଥିବା ଭୂମି ପୂଜନ ବେଳେ ଡାବୁଗାଁ ବ୍ଲକ ଓ ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ମନ୍ଦିରରେ ସାମାଜିକ ଦୂରତା ରକ୍ଷା କରି ପ୍ରଦୀପ ପ୍ରଜ୍ୱଳନ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। Bureau report, Kalinga 9।